ଏମିତି ବୁଲୁ ବୁଲୁ ଆଜି ଗୋଟେ ସର୍ଭିସିଂ ଥିଲା ପୁରୀରେ। ରେଗୁଲାର ତ ସର୍ଭିସିଂ ପୁରୀରେ ରହୁଛି ପ୍ରାୟ। ଆଉ ଭାତ ହାଣ୍ଡି କହିବାକୁ ଗଲେ ଆମ ପୁରୀ ନ ଆସିଲେ ଆମର ଭାତ ହାଣ୍ଡି ମାନେ ଠପ୍ ଯେଉଁଟା କୁହନ୍ତି, ପୁରୀରେ ଭାତ ହାଣ୍ଡି ଆମର। ତ ଟାଉନକୁ ଆମେ ଆସିଥିଲା ବେଳେ ମୁଁ କହିଲି, ଆଜି ବଳିଆ ପଣ୍ଡା ପଟେ ପଶ, ଆଉ ବାହାରେ ସେପଟେ ବାହାରେ, ଆଉ ଏପଟେ ସର୍ଭିସିଂ କରିକି ଜିନିଷ ଦେଖିକିରି ସେପଟେ ବାହାରିବା। ଆଉ ଜଣଙ୍କଠୁ ପେମେଣ୍ଟ ନେବାର ଥିଲା, ନେଲି। ଆଉ ସେ ଲୋକ ଆଜି ପେମେଣ୍ଟ ଦେଲା, ତାର କାମ ସରିଗଲା। ଆଉ ନେଇକି ମୁଁ କହିଲି, ଚାଲ ସମୁଦ୍ର କୂଳ ଟିକେ ଯିବା। ଦିନ ସାରା ଖିଆ ହେଇନଥିଲା, ବହୁତ ବିରକ୍ତି ବିରକ୍ତି ଲାଗୁଥିଲା, ମାଇଣ୍ଡଟା ଭଲ ଲାଗୁନି, ଜାମ୍ ହେଇଯାଉଛି, ଚାଲ ଯିବା। ସେଇ ପରିପ୍ରେକ୍ଷୀରେ ମୋର ଗୋଟେ ସାନ ଭାଇଟା ପ୍ରଶ୍ନ ପଚାରିଲା। ସେ ବି ସେଠି ଗପୁଛି ଠିଆ ହେଇକିରି ଫୋନରେ କାହା ସହିତ, ଝିଅ ଫିଅ ଚକର ଥିବ, କ'ଣ ହେଇଥିବ। କହିଲା, ଭାଇ, ଆଉ ଭଲ ପାଇବା ଆଉ ପସନ୍ଦ କରିବା ଭିତରେ କ'ଣ ତଫାତ୍? ମୁଁ କହିଲି, ଏମିତି ପ୍ରଶ୍ନ କାହିଁ ତୋ ମନକୁ ଆସିଲା? ନା ହଁ, ଏମିତି ଗୋଟେ ପଚାରିଦେଲି। ଆଉ ମୁଁ କହିଲି, ଦେଖ, ଭଲ ପାଇବା ଆଉ ପସନ୍ଦ କରିବା ଭିତରେ ବହୁତ ତଫାତ ଅଛି। ଆଉ ଭଲ ପାଇବା, ପସନ୍ଦ କରିବା, ସେଇଟା ଦୁଇଟା। ଆଉ ଆମ ମହାପୁରୁଷ ବା ଯିଏ ଆମର ଜଣେ ଅବତାର ନେଇଥିଲେ, ଗୌତମ ବୁଦ୍ଧ, ସେ ନିଜ ତାଙ୍କୁ କହିଛନ୍ତି ଯେ ଭଲ ପାଇବା ଆଉ ପସନ୍ଦ କରିବା ଦୁଇଟା ଯାକ ଅଲଗା ଅଲଗା ଜିନିଷ। ନା ଭଲ ପାଇବା କ'ଣ ଆଉ ପସନ୍ଦ କରିବା କ'ଣ? ନା ସିଏ ଉଦାହରଣ ଦେଇକି କହିଥିଲେ ଯେ ଭଲ ପାଇବା ମାନେ କାହାକୁ ଧରିନିଅନ୍ତୁ ୟଙ୍ଗ, ମାନେ ଆଜି ଯୁବପିଢ଼ିକୁ ଯଦି ମୁଁ ବୁଝାଏ, ତ ସେଇଟା ହେଲା ଯେ କାହାକୁ ଭଲ ପାଇବା ବା ତାକୁ ହୃଦୟରୁ ଭଲ ପାଇବା, ତାକୁ ଜୀବନସାଥୀ ରୂପେ ଚାହିଁବା ବା ଜୀବନସାଥୀ କରି ରଖିବା, ତାକୁ କଷ୍ଟ ନ ଦେବା, ତାକୁ ସବୁବେଳେ ସୁଖ ରଖିବା ପାଇଁ ଚେଷ୍ଟା କରିବା, ସେଇଟା କୁହାଯାଏ ଭଲ ପାଇବା। ଆଉ ଯେମିତି ଗୋଟେ ଗଛ ଲଗେଇବା ଆଉ ପାଣି ଦେବା, ବଡ଼ ହେବା, ବଡ଼ ହେଲା ପର୍ଯ୍ୟନ୍ତ ଫୁଲ ଫଳ ଦେଲେ ମଧ୍ୟ ଆପଣଙ୍କୁ ଖାଇବାକୁ ଇଚ୍ଛା ନ ହେବ କି ଦେଖିଲେ କିନ୍ତୁ ଆପଣଙ୍କୁ ସୁନ୍ଦର ଲାଗିବ, ଯେମିତି ଗଛଟା ଲଗେଇଛି ବହୁତ ଖୁସି ଲାଗେ, ଆଉ ଯେମିତି ଗଛଟା ମୁଁ ଲଗେଇଛି, ସେ ଯେଉଁ ଭଲ ପାଇବା, ସେଟାକୁ ଭଲ ପାଇବା କୁହାଯାଏ। ଆଉ ପସନ୍ଦ କରିବା କ'ଣ? ନା ପସନ୍ଦ କରିବା ଅର୍ଥ ସେଇ ଯେଉଁ ଗଛରେ ଯେମିତି ଆପଣ ଗୋଟେ ପାର୍କକୁ ପଶିଗଲେ, ଗଛରେ ଫୁଲଟା ବହୁତ ସୁନ୍ଦର ହେଇଛି ବା ସେ ଜିନିଷଟା ବହୁତ ସୁନ୍ଦର ହେଇଛି, ପାଇବାର ଆଶା ରଖିବା ମୋର ନିହାତି ଦରକାର, ମୁଁ ସେଇଟାକୁ ଛିଡ଼େଇ ଦେବି। ଆଉ ଛିଡ଼େଇ ଦେଲା ଆଣିଲା ପରେ କ'ଣ ହୁଏ? ସେ ଫୁଲଟାକୁ ଯଦି ଆପଣ ବେଳେବେଳେ କୁତକୁତା କରିଦିଅନ୍ତି, କିଛି ସମୟ ରଖିଲା ପରେ ଆପଣ ଯେତେବେଳେ ଆପଣ ଛଡ଼େଇ ସାରିବେ, ସେଟା ଟିକେ ଟିକେ ମଉଳି ଗଲା ପରେ ଆପଣ କୁତକୁତା କରିଦିଅନ୍ତି, ଆପଣ ସେଟାକୁ ଫିଙ୍ଗି ଦିଅନ୍ତି। ସେଇଟା ହେଲା ପସନ୍ଦ କରିବା, ବୁଝିଲେ ତ? ସେଇଟା କ୍ଷଣକ ପାଇଁ, ବହୁତ ସମୟ ନୁହଁ, ଅଳ୍ପ ସମୟ ପାଇଁ ଯେଉଁଟା ପସନ୍ଦ କରିବା। ଆଉ ଭଲ ପାଇବାଟା ସାରା ଜୀବନ ସାଥିରେ ଆଉ ନିରନ୍ତର ଯେଉଁ କହନ୍ତି ଜୀବନ ଯାକ ରହିବା, ସେଟାକୁ ଭଲ ପାଇବା କୁହନ୍ତି। ଆମ ମହାପୁରୁଷ କହିଥିଲେ ମଧ୍ୟ ସେଇ କଥାଟା ମୁଁ ଆପଣଙ୍କୁ କହିଲି, ମୁଁ ମନରୁ କହୁନି, ଗୌତମ ବୁଦ୍ଧଙ୍କର ଏ କଥାଟା ଯେ ଆଜିକାଲି ଲୋକ ଯେଉଁ।